ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ ଗତି ରାଉତ ପାଟଣା। ସେଠି ଆମର ପ୍ରତିନିଧି ଦୀପକ ଷଡ଼ଙ୍ଗୀ ମୋ ସହିତ ଯୋଡ଼ି ହେଉଛନ୍ତି। ଗୋଟେ ସମ୍ବେଦନଶୀଳ ଘଟଣାର ବିଭିନ୍ନ ଦିଗକୁ ନେଇକି ପୋଲିସର ଅନୁସନ୍ଧାନ ବ୍ୟାପକ ହେବା କଥା। ବୋଧହୁଏ ଦୀପକ ଏକ୍ଜାକ୍ଟଲି ଗତିରାଉତ ପାଟଣାରେ ନାହାନ୍ତି, ଯାହା ମୁଁ ଅନୁଧ୍ୟାନ କରୁଛି। ଦୀପକ, ଟିକେ ଆପଣଙ୍କଠାରୁ ଅପଡେଟ୍ ଚାହିଁବି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ଦେଖୁଥିଲୁ ଯେ 22 ଦିନର ଗଣଦୁଷ୍କର୍ମ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ପୋଲିସ ତତ୍ପରତା ପ୍ରକାଶ କରିଛି। ସିଡବ୍ଲ୍ୟୁସିର ଅଭିଯୋଗ ଆସିଲା ପରେ ଜଣଙ୍କୁ ଗିରଫ କରାଯାଇଛି। ଆଉ ଯେଉଁ ତାର ସାଥୀ ଥିଲେ, ଆଉ ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ, ଏ ବାବଦରେ କିଛି ସ୍ପଷ୍ଟତା ଆସିଲାଣି କି? ଦୀପକ, ଟିକେ ଅପଡେଟ୍ ରଖନ୍ତୁ।
ଶ୍ରୀବତ୍ସ, ପ୍ରଥମେ ଗୋଟେ ଅପଡେଟ୍ କହିଦେବି ଯେ ଆଉ ଜଣେ ବ୍ୟକ୍ତି ଯିଏ ସମ୍ପୃକ୍ତ ଅଛନ୍ତି, ସେ ଏବେ ଫେରାର ଅଛନ୍ତି ଏବଂ ତାଙ୍କୁ କାବୁ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ବୋଲି ଡିସିପି ଆମକୁ ସୂଚନା ଦେଇଛନ୍ତି। ଏହା ସହିତ ଏ ଘଟଣାର ଆଉ ଗୋଟିଏ ଅପଡେଟ୍ ହେଉଛି, ବର୍ତ୍ତମାନ ଯେଉଁ ନାବାଳିକା ଜଣକ ଅଛନ୍ତି ତାଙ୍କର ଡାକ୍ତରୀ ମାଇନା କରାଯାଇଛି ଏବଂ ତାଙ୍କର ଯେଉଁ ସେମାନେ ବ୍ୟବହାର କରୁଥିବା ସେ ଡ୍ରେସ୍ ଏବଂ ଆଉ ଯାହା ଜିନିଷ ସେ ବ୍ୟବହାର କରୁଥିଲେ, ମୋବାଇଲ ବ୍ୟବହାର କରୁଥିଲେ, ସେଗୁଡ଼ିକର ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି ଏବଂ ଡାକ୍ତରୀ ମାଇନା ପରେ ଡାକ୍ତରୀ ମାଇନା ରିପୋର୍ଟ ଆସିବ, ସେତେବେଳେ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ପ୍ରାଥମିକ ତଦନ୍ତରୁ ପୋଲିସ ଏକଥା ସ୍ପଷ୍ଟ କରିଛି ଯେ ସମ୍ପୃକ୍ତ ଯେଉଁ ନାବାଳିକା ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଗଣ ବଳାତ୍କାର କରାଯାଇଛି ବା ବଳାତ୍କାରର ଶିକାର ସେ ହେଇଛନ୍ତି ଏବଂ ଗଣଦୁଷ୍କର୍ମର ଶିକାର ସେ ହେଇଛନ୍ତି। ଏ ବାବଦରେ ସ୍ପଷ୍ଟ ଭାବେ ପୋଲିସ କହିଛି, ପ୍ରାଥମିକ ତଦନ୍ତରୁ ଏହା ଜଣାପଡ଼ୁଛି, କିନ୍ତୁ ଯେତେବେଳେ ଫରେନ୍ସିକ୍ ରିପୋର୍ଟ ଆସିବ ଏବଂ ଯେଉଁ ସମ୍ପୃକ୍ତ ନାବାଳିକା ଅଛନ୍ତି ତାଙ୍କର ଡାକ୍ତରୀ ମାଇନା ରିପୋର୍ଟ ଆସିବ, ସେତେବେଳେ ସ୍ପଷ୍ଟ କଥା ଜଣାପଡ଼ିବ। ଶ୍ରୀବତ୍ସ,
ଅର୍ଥାତ୍ ପୁରା ଏଭିଡେନ୍ସ ପ୍ରୁଫ୍ ହେବାକୁ ରିପୋର୍ଟକୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ପ୍ରାଇମା ଫେସି ବା ସେଠି ଘଟଣାରେ ଘଟିଥିବା ବା ସେ ଘଟଣାସ୍ଥଳରୁ ଯାହା ସଂକେତ ମିଳୁଛି, ନାବାଳିକାର ଯାହା ବୟାନ ରଖୁଛି, ତାକୁ ଆଧାର କରିକି ପୋଲିସ ଅନ୍ତତଃ ହୃଦୟଙ୍ଗମ କରିଛି ଘଟଣାର ସତ୍ୟତା ରହିଛି। ସେହି ଆଧାରରେ ଜଣକୁ ଗିରଫ କରାଯାଇଛି। ଅନ୍ୟ ଯେଉଁ ସହଯୋଗୀ ରହିଛନ୍ତି ସିଏ କିଏ ଏବଂ ସେମାନଙ୍କ ସମ୍ପର୍କରେ ଅଧିକ ଅନୁଧ୍ୟାନ କରିବା ପାଇଁ, ଅନୁସନ୍ଧାନ କରିବା ପାଇଁ ପୋଲିସ ଲଗାତାର ଭାବେ ଉଦ୍ୟମ କରିଛି। ମୁଁ ଟିକେ ଅଟକାଉଛି ଦୀପକ, କିଛି ପ୍ରତିକ୍ରିୟା ରହିଛି ଉପରେ, ଆସନ୍ତୁ ଶୁଣିନେବା, ତାପରେ ଆଗକୁ ଆଲୋଚନା କରିବା।
ନାଇଁ, ମୁଁ ରଜରେ ଆସିନାହିଁ। ମୁଁ ଆଜ୍ଞା ସକାଳୁ ଗଲି, ରାତି 11ଟାରେ ଆସିଲି। ମୁଁ ଆସିଲା ବେଳେ ବି ମୁଁ କିଛି ଦେଖେ ନାହିଁ। କାଲି ରାତିରେ ଆସିଲା ବେଳକୁ ମୁଁ ରାତିରେ ଖାଉଛି, ଶୁଣିଲି ଯେ ନ୍ୟୁଜ୍ ଏଡ଼େ ଏଡ଼େ ଅକ୍ଷରରେ ଲେଖା ହେଇଛି ଯେ ଗତିରାତ ମାନେ ଏମିତିଆ କେସ୍। ମୁଁ ଘରେ ପଚାରିଲି, ଘରେ କହିଲେ ଆମେ କହିପାରିବୁ ନାହିଁ କିଛି। ଦାବି ଆମର ଏ ଘର ଭଙ୍ଗାଯାଉ, ଭଙ୍ଗାଯାଉ। ଇଏ କେମିତିଆ କେସ୍ କରୁଛନ୍ତି?
ମଦ ଖାଉଛନ୍ତି ସବୁବେଳେ ଏଠି। ଆମେ ଆଜ୍ଞା ଏଠି କ'ଣ ଜାଣିବୁ? ସେ ଘର ଭିତରେ କ'ଣ କରୁଛନ୍ତି ଆମେ କେମିତି ଜାଣିବୁ? ସେ ଘର ଭିତରେ ପିଲା ପଇଛନ୍ତି ତାଙ୍କର ଟୋକାଳିଆ ସବୁ। ଆମ ବୟସ ହେଲାଣି 56 ବର୍ଷ ଆମକୁ। ଏବେ ଆଜ୍ଞା ଏ ଘର ଫର ସବୁ ଭଙ୍ଗା ହଉ, ଏଠି କିଛି ରହିବନି।
ଆମେ ଚାହୁଁଛୁ ପିଲାକୁ ନ୍ୟାୟ ମିଳୁ, ଝିଅକୁ। ଆଉ ବହୁତ ଏରା କିନ୍ତୁ ମାନେ ଲଜ୍ଜା ହେଇଛି, ତେଣୁକରି ଆମ ଏରିଆ ବି ବହୁତ ନଷ୍ଟ ହୋଇଯାଉଛି। ଆମେ ଏଗୁଡ଼ାକ ଚାହୁଁଛୁ ସେ ପିଲାକୁ ନ୍ୟାୟ ମିଳୁ, ଏ ଘର ଫର ସବୁ ଏଠି ଭଙ୍ଗା ହେଇକିନି ଆଖଡ଼ାଟା ବନ୍ଦ କରାଯାଉ। ଏଠି ବହୁତ ନିଶା କାରବାର ଚାଲିଛି, ୟା ଭିତରେ ଦେହ ବେପାର ଚାଲିଥିଲା, ଆମେ ଜାଣିନଥିଲୁ। ପଛରେ ଜାଣିଲା ପରେ ଆମେ କମ୍ପ୍ଲେନ୍ ଦେଇଛୁ। କମ୍ପ୍ଲେନ୍ ଦେଲା ପରେ ଥାନାବାଲା ଷ୍ଟେପ୍ ନେଇଛନ୍ତି।
ଏ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ରହିଥିଲା ଏବଂ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଅନ୍ତତଃ ସେତିକି ମାତ୍ରାରେ ସାମ୍ନାକୁ ଆସୁଛି ଯେ ଏ ଘଟଣାରେ ପରେ ସେମାନେ ଅଧିକ ମାତ୍ରାରେ ଅସନ୍ତୋଷ ଜାହିର କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଆ ଉପରେ ତଦନ୍ତକୁ ବ୍ୟାପକ କରାଯାଉ, ସେ ବ୍ୟାପକ ଭାବେ ସେ ଯେଉଁ ଅଞ୍ଚଳରେ ଘର ରହିଛି ତାକୁ ଭଙ୍ଗାଯାଉ ଏବଂ ଯେଉଁ ନାବାଳିକାଟି ରହିଛି ତାକୁ ମଧ୍ୟ କିଭଳି ଭାବେ ନ୍ୟାୟ ମିଳିପାରିବ ପୋଲିସ ସେ ଦିଗରେ ଉଦ୍ୟମ କରୁ। ତ ଏନେଇ ଡିସିପିଙ୍କର କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ଜଣକୁ ଏବେ ଯାଇ ଆପ୍ରିହେଣ୍ଡ କରାସାରିଛୁ और ଅନ୍ୟ ଜଣେ ଯେଉଁ ଅଛି ତାକୁ ବି ଆମେ ଖୋଜୁଛୁ। ତା ପାଇଁ ଗୋଟେ ଟିମ୍ ଗଠନ ଆମ ତରଫରୁ କରାଯାଇଛି, ଯେଉଁକି ଏହି କାମ ପାଇଁ ଲାଗିକି ସ୍ପେଶାଲି ଯେଉଁ ଅଭିଯୁକ୍ତ ଅଛି ତାକୁ ଖୋଜୁଛୁ।
ଗିରଫ ବୋଲି କହିବା ଡିଟେନ୍ ଅଛି?
ହଁ, ତାକୁ ଆପ୍ରିହେଣ୍ଡ କରାଯାଇଛି ଆମ ତରଫରୁ, ଇମିଡ଼ିଏଟଲି ଅପରେସନ୍ କରିକି ଆପ୍ରିହେଣ୍ଡ କରାଯାଇଛି। ଅନ୍ୟ ଜଣକୁ ବି ଆମେ ଖୋଜୁଛୁ।
ଡିସିପି ପ୍ରତୀକ ସିଂଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଜଣକୁ ଆପ୍ରିହେଣ୍ଡ କରାଯାଇଛି, ଧରାଯାଇଛି ଜଣକୁ, ଅନ୍ୟ ଯେଉଁ ସହଯୋଗୀ ତାଙ୍କ ଉପରେ ସର୍ଚ୍ଚ ଅପରେସନ୍ ରହିଛି, ଖୁବ୍ ଶୀଘ୍ର ତାଙ୍କୁ ଧରାଯିବ ବୋଲି ମଧ୍ୟ ଆଶା କରାଯାଉଛି। କିନ୍ତୁ ଏଠି ସମ୍ବେଦନଶୀଳର ଦିଗଟା ହେଲା ଜଣେ ନାବାଳିକାଙ୍କୁ ଆଣିକି ରାସ୍ତା କଡ଼ରେ ଏଭଳି ଭାବେ ଆଚରଣ ତାଙ୍କ ସହିତ ପ୍ରଦର୍ଶନ କରାଯାଇଛି ଏବଂ 22 ଦିନ ଧରିକି, ଲଗାତାର ଭାବେ 22 ଦିନ। ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବାକୁ ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ।
ଗତି ରାଉତ ପାଟଣାରେ ଘଟଣା ନିଶ୍ଚିତ ଭାବେ ଲଜ୍ଜାଜନକ। 22 ଦିନ ଧରି ଜଣେ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଛି ଏବଂ ସ୍ଥାନଟି ହେଉଛି ରାସ୍ତା କଡ଼। ଗତି ରାଉତ ପାଟଣାର ଯେଉଁ ରାସ୍ତା ଯାଇଛି, ଜଗତସିଂହପୁର ଆଡ଼କୁ ଯେଉଁ ରାସ୍ତା ଯାଇଛି, ଠିକ୍ ରାସ୍ତା କଡ଼ରେ ଏ ଚିକେନ୍ ସେଣ୍ଟରଟି ରହିଥିଲା। ସେ ସଂକ୍ଷିପ୍ତ ଅଞ୍ଚଳରେ ଏଭଳି କାମ କରୁଥିଲେ ଏ ଦୁର୍ବୃତ୍ତମାନେ, କିନ୍ତୁ ତାଙ୍କୁ ଧରିବାରେ ସାଧାରଣ ଲୋକ ଆର କୌଣସି ଟେର ପାଇଲେନି, ରାସ୍ତା କଡ଼ରେ ଯାଉଥିବା ଲୋକ କୌଣସି ଟେର ପାଇଲେନି। ଅନ୍ତତଃ ଏ ଅଭିଯୋଗ ଆସିଲା ପରେ, CWC ପାଖରୁ ଏ ଅଭିଯୋଗ ଆସିଲା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଜଣଙ୍କୁ ଅନ୍ତତଃ ଗିରଫ କରିଛି, ସର୍ଚ୍ଚ ଅପରେସନ ଚାଲିଛି, ଆଉ ଜଣେ ଖୁବ୍ ଶୀଘ୍ର ଗିରଫ ହେବେ ବୋଲି ଆଶା ରହୁଛି। କିନ୍ତୁ ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ତ୍ରିପାଠୀ ଯେ ରାସ୍ତା କଡ଼ରେ ଗଢ଼ି ଉଠୁଥିବା ଏଭଳି ଯେଉଁ ଦୋକାନ ବା ଏଭଳି ଯେଉଁ ସବୁ ନିକାଞ୍ଚନ ଜାଗା, ଯେଉଁଠି କ'ଣ ହେଉଛି କ'ଣ ନାହିଁ କେହି ଜାଣିପାରୁନାହାନ୍ତି, ତାହା ସବୁ ବର୍ତ୍ତମାନ କ୍ରାଇମ୍ର ଗୋଟେ ଗୋଟେ ମାନେ ଉତ୍ସ ହେଇଗଲାଣି ବା ଅପରାଧର ଗୋଟେ ଗୋଟେ ସେଇଠି ଅପରାଧ ସଂଗଠିତ ହେଉଛି, ଏକଥା ପ୍ରମାଣିତ ହେବାରେ ଲାଗିଲାଣି। ତେଣୁ ପୋଲିସର ଉଦ୍ୟମ ନିଶ୍ଚିତ ଭାବେ ପ୍ରଶଂସନୀୟ ଏବଂ ପ୍ରଶ୍ନ ଉଠୁଛି ଏସବୁ ଜିନିଷକୁ ଟ୍ରାକ୍ କରିବା, ପୋଲିସ ବାବଦରେ ଖବର ପହଞ୍ଚାଇବା ଏବଂ କେଉଁଠି ଘଟଣା କ'ଣ ଘଟୁଛି ଆଉ ବାବଦରେ ଆଉ ଟିକେ ଅଧିକ ଗୁରୁତ୍ୱ ରଖିବାର ଆବଶ୍ୟକତା ଉପୁଜୁଛି।
ହଁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ଏକମତ। ପୋଲିସ ନିଶ୍ଚିତ ଭାବରେ ଅଧିକ କ୍ରିୟାଶୀଳ ହବା ଉଚିତ, କିନ୍ତୁ ଆପଣ ଜାଣନ୍ତି ସବୁ ଥାନାରେ ଯେତିକି ଲୋକ ଦରକାର ପୁଲିସର, ତାଠୁ ଯଥେଷ୍ଟ କମ ଲୋକ ବର୍ତ୍ତମାନ ସବୁ ଥାନାକୁ ଚଳଉଛନ୍ତି। ସେ ମୁଁ ଏଇ କଥା କହିକିରି ଯେ ପୁଲିସର ଯେ ଯୋଉ କାର୍ଯ୍ୟ ମାନେ ମୁଁ ନରମ କରିଦେବାକୁ ଚାହୁଁନି। ମୋ କହିବାର ଉଦ୍ଦେଶ୍ୟ ହଉଛି ଯୋଉ ରାସ୍ତା କଡ଼ରେ ଏଇପରି ସବୁ ଯୋଉ ଦୋକାନ ମାନ ଉଠିଛି, ସେ ତା ଉପରେ ସ୍ଥାନୀୟ ଲୋକମାନଙ୍କର ତୀକ୍ଷ୍ଣ ଦୃଷ୍ଟି ରହିବା ସ୍ୱାଭାବିକ କଥା। କାରଣ ପ୍ରତିଦିନ ସକାଳ ପାହିଲେ ଲୋକ ଚିକେନ କିଣିବାକୁ ଆସୁଥିବେ, ସେ ନିଶ୍ଚିତ ଭାବରେ ସେ ରାସ୍ତା କଡ଼ରେ ଥିବା ସେ ଦୋକାନକୁ ଯାଉଥିବେ, ହୁଏତ କାହାରି ନଜରରେ ପଡିଥିବ ସେ ଝିଅଟି, ଏବଂ ସେ ଝିଅଟି ବିଷୟରେ ଯେ ଏତେ କଥା ହଉଛି, ସେମାନେ ତାକୁ ବୋଧେ ସନ୍ଦେହ କରିନଥିବେ କି ସନ୍ଦେହ ଭିତରକୁ ସେ ଝିଅଟି ଆସିନଥିବ, ତେଣୁ ସେମାନେ ବୋଧହୁଏ ପୋଲିସ କି କହିନାହାନ୍ତି କି କଣ ହେଇଛି। ତେବେ ଏଇ ଯୋଉ ଘଟଣା ଘଟିଛି ଇଏ ଅତ୍ୟନ୍ତ ନିନ୍ଦନୀୟ, ୟାକୁ ଦୃଢ ହସ୍ତରେ ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ
ନିଶ୍ଚିତ ଭାବେ ସେଇ ଆଶା ଅନ୍ତତଃ ଆମେ ରଖୁଛୁ ଯେ ପୋଲିସ ଅଧିକରୁ ଅଧିକ କ୍ରିୟାଶୀଳ ହେବ ଏବଂ ଏ ଘଟଣାରେ ଯେଉଁ ଦ୍ୱିତୀୟ ଅପରାଧୀ ବା ଯେଉଁ କ୍ଷମା କରିବେ ଦ୍ୱିତୀୟ ଅଭିଯୁକ୍ତ ଯିଏ ରହିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆପଣଙ୍କ ମତାମତ ପାଇଁ। ଦୀପକ ଷଡ଼ଙ୍ଗୀ ମଧ୍ୟ ଲଗାତାର ଭାବେ ଆମକୁ ଅପଡେଟ୍ ରଖୁଥିଲେ। ଖୁବ୍ ଶୀଘ୍ର ପୋଲିସ ଏ ଘଟଣାରେ ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆଶା କରାଯାଉଛି। ସମୟ ସରିଛି, ବିଗ୍ ଷ୍ଟୋରି ଫଲୋ ଅପ୍ର ସବୁ ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।